ବର୍ଷ ବର୍ଷ ଧରି ଲାଗି ରହିଛି ସମସ୍ୟା। ରାସ୍ତା ନଥିବାରୁ ହରକତ ହେଉଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କଇଠଡ଼ା ପଞ୍ଚାୟତ ଏବଂ କରପଡ଼ା ପଞ୍ଚାୟତର ବାସିନ୍ଦା। ଶେଷରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହେଲା ରାସ୍ତା, ଆଉ ଉପକୃତ ହେଲେ ହଜାର ହଜାର ଲୋକ। ଗାଁ ଗାଁରେ ପହଞ୍ଚି ପାରିଛି ବିକାଶ।
ରାସ୍ତା ଆଣିଦେଇଛି ସ୍ଥାନୀୟ ଅଞ୍ଚଳର ବିକାଶ, ସଞ୍ଚାର କରିଛି ନୂଆ ଜୀବନ। ପକ୍କା ରାସ୍ତାଟିଏ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର କଇଠଡ଼ା ପଞ୍ଚାୟତ ଏବଂ କରପଡ଼ା ପଞ୍ଚାୟତର 12 ଖଣ୍ଡ ଗାଁବାସୀ। ରାସ୍ତା ସାରା ଖାଲଖମା ତ ଆଉ କେଉଁଠି ରାସ୍ତାରେ ପଡ଼ିଥିବା ମେଟାଲଗୁଡ଼ିକ ଉଠି ପଡ଼ିଥିଲା, ଯାହାଦ୍ୱାରା ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ମେଡିକାଲରେ ଭର୍ତ୍ତି ହୋଇ ଖର୍ଚ୍ଚାନ୍ତ ହେଉଥିଲେ ଗ୍ରାମବାସୀ। ଗାଁକୁ ବି ଆସିପାରୁନଥିଲା 108 ଏବଂ 102 ଆମ୍ବୁଲାନ୍ସ। ହେଲେ ଏବେ ବଦଳି ଯାଇଛି ଚିତ୍ର। ଗାଁ ଗାଁରେ ପହଞ୍ଚିଛି ବିକାଶ, ଗାଁକୁ ଆସିପାରୁଛି ଯାନବାହନ, ପିଲାଏ ଖୁସିରେ ଯାଇପାରୁଛନ୍ତି ସ୍କୁଲ।
10-12 ଖଣ୍ଡ ଗାଁ ଅସୁବିଧାରେ ପଡ଼ୁଥିଲେ, ବର୍ତ୍ତମାନ ସୁବିଧା ଅଛି। ଆଉ ପ୍ରଥମ ମେନ୍ କଥା ହେଉଛି, ଛୋଟ ଛୋଟ ପିଲାମାନେ ଯେଉଁ ସ୍କୁଲ ଯାଉଥିଲେ, ସ୍କୁଲ ଯିବା ଆସିବା ବହୁତ ଅସୁବିଧା ହେଉଥିଲା। ତାପରେ ପେସେଣ୍ଟ ଡେଲିଭରି କେସ୍ ଏଇଗୁଡ଼ାକ ହେଲା ମଧ୍ୟରୁ ଆମ ଗାଁରେ ଅସୁବିଧା ହେଉଥିଲା। ଆମ ଗାଁରେ ଅସୁବିଧା ହେଉଥିଲା, ଏଇ 10-12 ଖଣ୍ଡ ଗାଁରେ ବି ଅସୁବିଧା ହେଉଥିଲା।
ଆଗେ ବଡ଼ ହଇରାଣ ହେଉଥିଲା, ହୁଡ଼ା ଯାକରେ ଯାଉଥିଲୁ, ଡେଲିଭରି କେସ୍ ଯାକ ଟିକେ ହଇରାଣ ହେଉଥିବାର। ଏବେ ମାର୍କା ରୋଡ଼ଟା ପଡ଼ିଲା, ବଡ଼ ସୁବିଧା ହେଲା। ମେଡ଼ିକାଲ ଭଲ ସାର ସବୁ ଯିବାର ଆଇବାର ଭଲ ହେଉଛି। ଆଉ ଏଇଠି ରେସନ କାର୍ଡ଼ରେ ମିଶା ଧରିକରି ଯେଉଁ ପଞ୍ଚାୟତକୁ ଯାଉଛୁ ଆମେ, ଚାଉଳ ଭଲ ସାର ଆଣିବାକୁ ହେଲେ ମିଶା ଟେମ୍ପୋରେ ଆଣିରେ ତାହିଁରେ ଆମକୁ ସୁବିଧା ହେଲା ଆଜ୍ଞା।
ପକ୍କା ରାସ୍ତା ପାଇଁ ଦୀର୍ଘ ଦିନ ଧରି ଗ୍ରାମବାସୀ ଦାବି କରିବା ପରେ ଶେଷରେ ପୂରଣ ହୋଇଥିଲା ସ୍ୱପ୍ନ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତିଆରି ହେଲା ରାସ୍ତା। ଦିଗପହଣ୍ଡି ବ୍ଲକର କଇଠଡ଼ା ଏବଂ କରପଡ଼ା ପଞ୍ଚାୟତର ଗୁଣ୍ଠପଡ଼ା, କଇଠଡ଼ା, ଗୁହାଳପୁର, କରପଡ଼ା, ସାନଡୁମୁଳା, ବଡ଼ଡୁମୁଳା ଭଳି 12ଟି ଗାଁର ହଜାର ହଜାର ଗ୍ରାମବାସୀ ବର୍ତ୍ତମାନ ଏହି ରାସ୍ତା ପାଇଁ ବେଶ୍ ଉପକୃତ ହୋଇପାରିଛନ୍ତି। ପନିପରିବା, ଚାଉଳ ଭଳି କୃଷିଜାତ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ନିମନ୍ତେ ବର୍ତ୍ତମାନ ସୁବିଧା ହୋଇପାରୁଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଗ୍ରାମବାସୀ।
2001ରୁ ଆମେ ବହୁତ ଗୁଡ଼ିଏ ରାସ୍ତା ପାଇଁ ବୋଲିକିରି ଦାବି କରିଥିଲୁ। ଆମର ସମ୍ପୂର୍ଣ୍ଣ ରାସ୍ତାଟା ହେଇପାରିନଥିଲା, କିନ୍ତୁ ଏ ବିଧାୟକ ଅମଳରେ ଆମର ସଡ଼କ ଯୋଜନା ମଧ୍ୟ ହେଇଗଲା। ଆଗରୁ କାଚା ଥିଲା, ଆଉ ଗାଁରୁ ପେସେଣ୍ଟ ବାହାର କରିବା ପାଇଁ ଆମର ବହୁତ ଅସୁବିଧା ହେଉଥିଲା।
ଆମ ଗାଁ ରାସ୍ତାଘାଟ ଚାରିପଟେ ଏପଟେ ସାନମୂଳା ଯିବା ପାଇଁ ବଡ଼ମୂଳା, ସାନମୂଳା, କାଣ୍ଡେଶ୍ୱର, କକନପୁର ଯିବା ପାଇଁ ରାସ୍ତା ବାହାରିଲା। ଏପଟେ ଦିଗପହଣ୍ଡି ଆଉ ପଦନାପୁର ସବୁ ଯିବାକୁ ରାସ୍ତା ବାହାରିଲା। ଏପଟେ ବମକାଇ, ମାଗୁରପଡ଼ା, କୃଷ୍ଣଚନ୍ଦ୍ରପୁର ଏପଟେ ଯିବାକୁ ମଧ୍ୟ ଗାଁ ଚାରିକାନି ଭଗବାନଙ୍କ କୃପାରୁ ଏବେ ରାସ୍ତା ଆମର ଭଲ ଅଛି, କିଛି ଅସୁବିଧା ନାହିଁ।
ରାସ୍ତା ତିଆରି ହେବା ପରେ ବଦଳି ଯାଇଛି ସ୍ଥାନୀୟ ଅଞ୍ଚଳର ଅର୍ଥନୀତି, ଖେଳିଛି ସଭିଙ୍କ ମୁହଁରେ ହସ। ଗଞ୍ଜାମ ଜିଲ୍ଲା ଗୁଣ୍ଠପଡ଼ାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।